ସରକାର ଚାଲିଛି। ଆରଏସଏସ୍ ହିନ୍ଦୁ ରାଷ୍ଟ୍ର ତିଆରି କରିବ। ଆପଣ ଦେଖିବେ।
ସାର୍, ଆପଣଙ୍କୁ ପଚାରିବେ।
ସୁଶାନ୍ତ କୁମାର ମାଳିକ, ଚାନ୍ଦବାଲି ବ୍ଲକ।
ସାର୍, କ'ଣ କହିବେ, ଆଜି ଯୋଉ ଶିକ୍ଷକ ରାଜରାସ୍ତାରେ?
ଶୁଣନ୍ତୁ ସାର୍, ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଶିକ୍ଷକ ତାର ଅଧିକାର ପାଉନାହିଁ। ବିଭିନ୍ନ ପ୍ରକାର ସଂଗଠନ କରାଯାଇଛି ଶିକ୍ଷକମାନଙ୍କୁ ନେଇକି। ଆମର ତିନୋଟି ଦାବି, ମୁଖ୍ୟ ଦାବି ରହିଛି ଯେ ଆମକୁ 6 ବର୍ଷ ଯେଉଁ ବେଠି ଖଟା ଯାଇଛି, ସେ 6 ବର୍ଷର ଇନକ୍ରିମେଣ୍ଟ ଆମକୁ ଦିଆଯାଉ, ଆମ ମୂଳ ଚାକିରି ସହିତ ସେଟା ଯୋଡ଼ାଯାଉ। କେନ୍ଦ୍ରୀୟ ହାର ଯେଉଁ ବେତନ ଅଛି, ସେ ବେତନକୁ ଆମ ପାଇଁ ଲାଗୁ କରାଯାଉ ଏବଂ ଓଲ୍ଡ ପେନସନକୁ ପୁଣି ଥରେ ଲାଗୁ କରାଯାଉ।
ବାରମ୍ବାର ଶିକ୍ଷକ ରାଜରାସ୍ତାରେ।
କ'ଣ କରାଯିବ? ସରକାରଙ୍କର ଏଇ ଟାଳଟୁଳ ନୀତି ଆମ ପ୍ରତି ଚାଲିଛି। ସମସ୍ତଙ୍କୁ ଯେଉଁ ଆମର ଥିଲା କଣ୍ଟ୍ରାକ୍ଚୁଆଲ ଉଠେଇ ଦେଉଥିଲା ବେଳେ ଆମର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ନାହିଁ। ଆମେମାନେ କଣ୍ଟ୍ରାକ୍ଚୁଆଲ ସେଇ 6 ବର୍ଷ ପୁଣି ଆମର ଖଟିଲୁ।
ପୁଣି ଚିରନିଦ୍ରାରେ ଶୋଇଯାଇଛି ବୋଲି ସରକାର ମାନେ।
ଚିରନିଦ୍ରାରେ ଶୋଉ କିମ୍ବା ଜାଗିକି ଶୋଉ, କିନ୍ତୁ ଆମେ ଆମ ଅଧିକାର ପାଇଁ ଲଢ଼େଇ କରୁଛୁ, ଲଢ଼େଇ କରିବୁ। ଯେପର୍ଯ୍ୟନ୍ତ ଅଧିକାର ନ ପାଇଛୁ, ଆମେ ଲଢ଼େଇ କରିବୁ। ତେଣୁ ଆମର ଯେଉଁ ଅଧିକାରଟି ଅଛି, ନିହାତି ଏ ଅଧିକାରକୁ ସରକାର ମାନିବା ଆବଶ୍ୟକ ଏବଂ ସରକାରକୁ ଆମେ ଯେତେ ଶୀଘ୍ର ଆମର ଏ ଦାବି ପୂରଣ କରିବ, ଆମେ ପୁଣି ଯାଇ ଆମ ବିଦ୍ୟାଳୟରେ ଆମେ ଛୁଆମାନଙ୍କ ସହିତ ପୁଣି ଆମେ ମିଶିଯିବୁ।
ସନ୍ତୋଷ କୁମାର ବେହେରା, ଟାଙ୍ଗୀ ବ୍ଲକ ଶିକ୍ଷକ ସଂଗଠନ ସମ୍ପାଦକ।
ସାର୍, ବାରମ୍ବାର ରାଜରାସ୍ତାରେ ଶିକ୍ଷକ, ପ୍ରଶାସନଙ୍କର କ'ଣ ଆଢୁଆଳରେ ଆପଣ ରହିଯାଉଛନ୍ତି?
ନା, ପ୍ରଶାସନ ଶୋଇପଡ଼ି, ତାକୁ ଉଠେଇବା ପାଇଁ ଆଜି ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକ ଏକତା ଜିନ୍ଦାବାଦ।
କ'ଣ କହିବେ, ଦାବି ସବୁ କ'ଣ ଥିଲା?
ଦାବି ହେଲା ପୁରାତନ ପେନସନ, ଗୋଟିଏ ଡିମାଣ୍ଡ ଆମର, ପୁରାତନ ପେନସନ ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ରୂପକ ମିଶ୍ର, ଧାମନଗର ବ୍ଲକ ସଂଘର ସଭାପତି, ଭଦ୍ରକ ଜିଲ୍ଲା।
ସାର୍, ଆଜି ଯୋଉ ଦାବି ପୂରଣ ପାଇଁ ଯୋଉ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବାରମ୍ବାର ରାଜରାସ୍ତାକୁ ଆସନ୍ତି।
ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତାର ପ୍ରତିବାଦରେ ଆପଣମାନେ ଦେଖିପାରୁଥିବେ ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଆସି ରାଜରାସ୍ତାରେ ପହଞ୍ଚୁଛନ୍ତି। ସରକାରକୁ ଚେତାଇ ଦେବାକୁ ଚାହୁଁଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କଲେ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଆପଣମାନଙ୍କୁ ଅସହଯୋଗ କରିବେ। ଆମର ମୁଖ୍ୟ ଦାବି ତିନୋଟି ରହିଛି। ଗୋଟେ ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଅର୍ଥାତ୍ 35,400 ମୂଳ ଦରମା। ଯେତେବେଳେ ରାଜ୍ୟ ସରକାରଙ୍କ ଅବସ୍ଥା ଶୋଚନୀୟ ଥିଲା, ଆର୍ଥିକ ବଜେଟ୍ ନିଅଣ୍ଟିଆ ହେଉଥିଲା, ସେତେବେଳେ ଏଇ ପ୍ରାଥମିକ ଶିକ୍ଷକମାନେ 1500 ଟଙ୍କାରେ ଖଟି ସେ ରାଜକୋଷକୁ ଭରିଦେଲେ। କିନ୍ତୁ ଯେତେବେଳେ ସରକାର ଆଜି ଓଭରଡ୍ରାଫ୍ଟ ସରିଯାଇଛି ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଛି, ସେତେବେଳେ ସରକାର କ'ଣ କରୁଛନ୍ତି ନା ଆମକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ ଆମକୁ 6ଟି ଇନକ୍ରିମେଣ୍ଟ ସହିତ 6 ବର୍ଷର ମୂଳ ଚାକିରିକୁ ଗଣନା କରିବା, ତା ସହିତ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ମୁଖ୍ୟ ଦାବି ହେଲା ଆମର ପୁରୁଣା ପେନସନକୁ ଯେଉଁ ପ୍ରତ୍ୟାହାର କରି ନୂଆ ପେନସନ କରୁଛନ୍ତି, ତାକୁ ପୁଣି ପୁରୁଣା ପେନସନ ଲାଗୁ କରିବା। ଏହା ହେଉଛି ଆମର ମୁଖ୍ୟ ଦାବି। ଆଉ ଯଦି ଏ ଦାବି ସରକାର ନ ମାନନ୍ତି, ଆମେ ଏଇଠି ଆମର ଅନଶନ କରିବୁ। ମରିବା ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ରହିବୁ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନାହିଁ।
ମୁଁ ରାଜେଶ ମହାନ୍ତି, ଓଡ଼ିଶା। ମୁଁ ରାଜେଶ ମହାନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ।
ସାର୍, ଶିକ୍ଷକ ଆଜି ରାଜରାସ୍ତାରେ, କ'ଣ କହିବେ?
ଶିକ୍ଷକ କାହିଁକି ରାଜରାସ୍ତାରେ ଆସୁଛନ୍ତି, ସେଟା ଓଡ଼ିଶା ସରକାର ଭଲରେ ଜାଣିସାରିଲେଣି। 2001 ମସିହାରେ ଯେତେବେଳେ ଆମକୁ ସରକାରଙ୍କର ଆର୍ଥିକ ନିଅଣ୍ଟ ଥିଲା, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାଁରେ ମାତ୍ର 1500 ଟଙ୍କା ପାରିତୋଷିକ ଦେଇ ଖଟେଇଥିଲେ। ଆଜି ଯେତେବେଳେ ସରକାର କହୁଛନ୍ତି ଆମ ପାଖରେ ଯଥେଷ୍ଟ ଟଙ୍କା ଅଛି, ସେ 13 ମସିହାର ପୂର୍ବରୁ ପରର ଲୋକଙ୍କୁ ବୁଝିଗଲେ। କିନ୍ତୁ ଆମେ ଯେଉଁମାନେ 2001 ମସିହାରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକରେ 1500 ଟଙ୍କାରେ ଚାକିରି ଆରମ୍ଭ କରି 2 ବର୍ଷ ଦେଢ଼ ବର୍ଷରେ ଦରମା ଖଣ୍ଡ ପାଉଥିଲୁ, ସେ କଥାକୁ ସରକାର ଭୁଲିଗଲେ କେମିତି? ଆର୍ଥିକ ଭରଣା କରୁଥିଲୁ ଆମେ, କିନ୍ତୁ ଆମକୁ ଭୁଲିଗଲେ। ସେଇ କୋହ ଆଜି ଓଡ଼ିଶାର ସମଗ୍ର ଶିକ୍ଷକ ଜାତି ପାଖରେ ଅଛି। ତେଣୁ ଆମେ ଦାବି କରୁଛୁ ଯେ ଆସନ୍ତା ଆମର ଯେଉଁ ତିନି ଗୋଟି ଦାବି ରହିଛି, ପ୍ରାଥମିକ ଶିକ୍ଷକ ଭିତରୁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରାଯାଇ ନାହିଁ। ଅନ୍ୟ ବିଭାଗରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା, ଆମ ପ୍ରାଥମିକ ଶିକ୍ଷାରେ କଣ୍ଟ୍ରାକ୍ଚୁଆଲ ରହିଛି, ତାକୁ ଉଚ୍ଛେଦ କରନ୍ତୁ। ଯେଉଁ 6 ବର୍ଷ 8 ବର୍ଷ ଲେଖାଏଁ ଆମେ କାମ କରିଛୁ, ତାକୁ ଗଣନା କରନ୍ତୁ। 6ଟି ଇନକ୍ରିମେଣ୍ଟ ବି ଦିଆଯାଉ। ତା ସହିତ ଭାରତବର୍ଷର 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦେଲାବେଳେ ଆମକୁ ଏଠି ମାତ୍ର 2200 ଗ୍ରେଡ୍ ପେ ଦେଇ କାମ ଆଦାୟ କରୁଛନ୍ତି। ତେଣୁ କେନ୍ଦ୍ରୀୟ ହାର ଦରମା ଦେବେ, ପେନସନ୍।
ଆଗାମୀ ଦିନ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ କରିବେ?
ଆଜି ଆମେ ଦୃଢ଼ ନିଷ୍ପତ୍ତି ନେଇ ଆସିଛୁ। ଆପଣଙ୍କ ଗଣମାଧ୍ୟମରେ ଆମେ ଜଣାଉଛୁ।
ସରକାରଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି, ସେ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଏଇ ଶିକ୍ଷକ କ'ଣ ତାଙ୍କ ପରିବାର ଲୋକ ନୁହନ୍ତି କି? ତେଣୁ ଆମେ